ରାଜ୍ୟରେ ତଥା ଦେଶରେ କରୋନା ପ୍ରଭାବରେ ମଣିଷଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ହାହାକାର କରି ନିଜର ଖାଦ୍ୟ ଅନ୍ୱେଷଣ କରୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ମୃତ୍ୟୁ ମୁଖରେ ପଡ଼ିଛି 2 ମାସର ଶାବକ ବାରହା ଛୁଆଟି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ମା ବାରହା ସହ ଏକ କୁନି 2 ମାସର ଶାବକ ଛୁଆଟି ଏକ 10 ଫୁଟ ଗାତରେ ପଡ଼ି ମୃତ୍ୟୁବରଣ କରିଛି। ଘଟଣାଟି ଘଟିଛି କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର ପ୍ରସ୍ତାବିତ ଅଲ୍ଟ୍ରାଟେକ୍ କମ୍ପାନୀ ହେବାକୁ ଥିବା ପରିସର ମଧ୍ୟରେ। ଏହି ଅଞ୍ଚଳଟି ଯେହେତୁ ପାହାଡ଼ ଏବଂ ଜଙ୍ଗଲ ନିକଟରେ, ଏହି ଜାଗାରେ ପ୍ରବଳ ବିରୋଧ ସତ୍ତ୍ୱେ କମ୍ପାନୀ କରିବା ପାଇଁ ଆଠଗଡ଼ ପ୍ରଶାସନ ନିକଟସ୍ଥ ଖମାର ନୂଆଗାଁ ଏବଂ କୋଳଥପଙ୍କି ଲୋକଙ୍କୁ 144 ଧାରା ଜାରି କରି କମ୍ପାନୀ କରିବା ପାଇଁ ବହୁତ ଗାତ ଖୋଳି ଦେଇଛି, ଯେଉଁଥିରେ ସବୁଦିନ କିଛି ନା କିଛି ଅଘଟଣ ଘଟୁଛି। ସରକାର କ'ଣ ପାଇଁ ଏ ଲକଡାଉନ ତଥା ପ୍ରସ୍ତାବିତ କମ୍ପାନୀରେ ଉତ୍ତେଜନା ଥିବା ସମୟରେ କିଭଳି ଭାବରେ ଏ ଘରୋଇ କମ୍ପାନୀକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେଉଛନ୍ତି, ତାହା ଏଠାରେ ପ୍ରଶ୍ନବାଚୀ ହୋଇଛି। ତେବେ ଏ କମ୍ପାନୀ ପ୍ରତି ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି, ତାହା ଦେଖିବା ବାକି ରହିଲା। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।